ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ ହେଉ। ଆମମାନଙ୍କ ପ୍ରେମିକ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଉଛନ୍ତି ଯେ ଏହି ମନ୍ଦ ଜଗତରେ ଆମମାନେ ତାଙ୍କ ନିକଟରେ ରହିବା, ତାଙ୍କର ବାକ୍ୟକୁ ଆମମାନେ ଶିଖିବା, ଜାଣିବା। ଆସନ୍ତୁ, ଆଜି ଆମେ ଗୋଟେ ଛୋଟିଆ ପ୍ରସଙ୍ଗ ଉପରେ ଆମମାନେ କଥାବାର୍ତ୍ତା ହେବାକୁ ଯିବା। ଆଜିର ଆମମାନଙ୍କ ପ୍ରସଙ୍ଗ ହେଲା ପ୍ରକୃତ ଶିଷ୍ୟ। ପ୍ରକୃତ ଶିଷ୍ୟ କିଏ ଅଟେ? ଯୀଶୁଙ୍କ ପ୍ରକୃତ ଶିଷ୍ୟ ଆମେ କାହାକୁ କହିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ମହାନ ଆଜ୍ଞାରେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି, ତୁମମାନେ ଯାଅ, ସମଗ୍ର ଜଗତର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ସେମାନଙ୍କୁ ମୋହର ଶିଷ୍ୟ କର। ଏହା ସେ ଆମମାନଙ୍କୁ କହିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ତୁମେ ସମୁଦାୟ ଜଗତକୁ ଯାଅ ଆଉ ତୁମେ କ'ଣ କର ଯେ ତୁମେ ଶିଷ୍ୟ ତିଆରି କର। ଶିଷ୍ୟ କିଏ ତିଆରି କରିବ? ଯିଏ ଶିଷ୍ୟ ଅଟେ ସିଏ ହିଁ ଶିଷ୍ୟ ତିଆରି କରିପାରିବ। ଆଉ ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଦେଖିବା ଆମେ ପ୍ରକୃତ ଶିଷ୍ୟ କିଏ ଅଟେ ଆଉ ପ୍ରକୃତ ଶିଷ୍ୟର ଗୁଣ ସମୂହ କ'ଣ ଅଟେ, ସେ ବିଷୟରେ ଆମେ ଅଳ୍ପ ସମୟ ଆମମାନେ କଥାବାର୍ତ୍ତା କରିବା। ଆମମାନେ ଯୋହନ ଲିଖିତ ସୁସମାଚାର ତାହାର 13 ଅଧ୍ୟାୟର 35 ପଦ, ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟର 35 ପଦ ଆମମାନେ ପଢ଼ିବା।
ସେଠାରେ ଏ ପ୍ରକାର ଲେଖାଯାଏ, ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ।
ପ୍ରିୟମାନେ, ଏଇ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆପଣା ଶିଷ୍ୟମାନଙ୍କୁ କହୁଅଛନ୍ତି, ଯଦି ତୁମ୍ଭମାନଙ୍କ ପ୍ରତି ପରସ୍ପର ପ୍ରତି ଯଦି ପ୍ରେମ ଅଛି, ତାହେଲେ ତୁମେମାନେ ଯେ ମୋହର ପ୍ରକୃତ ଶିଷ୍ୟ, ଏହା ତୋ ଦ୍ୱାରା ଜଗତ ଜାଣିବେ। ଆମେ ବାଇବଲ ଧରିକିନା ଗଲେ ଲୋକ ଜାଣିପାରିବେ ଯେ ଏ ଜଣେ ଖ୍ରୀଷ୍ଟିଆନ ଲୋକ। ବେକରେ ଗୋଟେ କ୍ରସ୍ ପିନ୍ଧିଲେ ଜାଣିପାରିବେ ଏ ଜଣେ ଖ୍ରୀଷ୍ଟିଆନ ଲୋକ। ଯଦି ଆମେ କୌଣସି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ ହେଇଥିଲେ ଜାଣିପାରିବେ ଏ ଜଣେ ଖ୍ରୀଷ୍ଟିଆନ ଲୋକ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଯେ ତୁମର ପରସ୍ପର ପ୍ରତି ଯଦି ପ୍ରେମ ରହିବ, ତାହାହେଲେ ଲୋକମାନେ ତଦ୍ୱାରା ଜାଣିବେ ଯେ ତୁମେମାନେ ମୋହର ଶିଷ୍ୟ ଅଟ। ଯଦି ଆଜି ମୁଁ ଆପଣଙ୍କୁ ପଚାରେ, ଭାଇ, ତୁମେ ଆମେରିକାରେ ଥିବା ଖ୍ରୀଷ୍ଟିଆନ ଲୋକକୁ ପ୍ରେମ କରୁଛ କି? ଆପଣ ହାତ ଉଠେଇବେ, ହଁ, ମୁଁ ଆମେରିକାରେ ଥିବା ଖ୍ରୀଷ୍ଟିଆନ ଲୋକକୁ ମୁଁ ପ୍ରେମ କରେ, ମୁଁ ଇଂଲଣ୍ଡରେ ଥିବା ଖ୍ରୀଷ୍ଟିଆନ ଲୋକକୁ ମୁଁ ପ୍ରେମ କରେ, ବିଭିନ୍ନ ସ୍ଥାନମାନଙ୍କରେ ଥିବା ଖ୍ରୀଷ୍ଟିଆନ ଲୋକକୁ ମୁଁ ପ୍ରେମ କରେ। ମାତ୍ର ମୁଁ ପ୍ରଶ୍ନ ପଚାରେ, ଆପଣଙ୍କ ପଡ଼ିଶାରେ ଯିଏ ବସିଛନ୍ତି ସେ ଭାଇକୁ ଆପଣ ପ୍ରେମ କରୁଛନ୍ତି କି? ସେତେବେଳେ ଆପଣଙ୍କର ପ୍ରଶ୍ନରେ ଉତ୍ତରରେ କିଛି ପାଟି ଆପଣଙ୍କର ତତ ହେଇପାରେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଯେ ଦେଖି ତୁମର ପ୍ରେମ, ତୁମ ପରସ୍ପର ପ୍ରତି ପ୍ରେମ ଥିବ, ତୋ ଦ୍ୱାରା ଲୋକମାନେ ଜାଣିବେ ଯେ ତୁମମାନେ ପ୍ରକୃତରେ ମୋହର ଶିଷ୍ୟ। ଏହା ହେଉଛି ଗୋଟିଏ ଶିଷ୍ୟର ପ୍ରଥମ ଗୁଣ, ପ୍ରେମ। ପରସ୍ପର ପ୍ରତି ପ୍ରେମ ରହିବାର ଆବଶ୍ୟକ ରହିଛି। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହିଲେ ଯେ ତୁମେ ଆପଣା ଶତ୍ରୁକୁ ପ୍ରେମ କର। ଏହି ପ୍ରକାର କଥା କେହି କେବେ କହିନାହାନ୍ତି। ତାହା ଦ୍ୱାରା ଆମେ ଜାଣିପାରିବା ଯେ ଏଇ ଜଣେ ପ୍ରକୃତରେ ଯୀଶୁଙ୍କର ଶିଷ୍ୟ ଅଟେ। ଆଉ ଦ୍ୱିତୀୟ ଗୁଣ ଆମେ ଦେଖିବା ଆମେ ଯୋହନ ଲିଖିତ ସୁସମାଚାର ତାହାର 8 ଅଧ୍ୟାୟ 30 ପଦ 31 ପଦ।
ସେଠାରେ ଏ ପ୍ରକାର ଲେଖାଯାଏ, ସେ ଏହି ସମସ୍ତ କଥା କହନ୍ତେ ଅନେକ ତାହାଙ୍କଠାରେ ବିଶ୍ୱାସ କଲେ। ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ।
ହଁ, କହିଲେ ସେ, ଦେଖନ୍ତୁ, ପ୍ରଥମ ଗୁଣ ପ୍ରେମ, ଦ୍ୱିତୀୟ ଗୁଣ ସେ କହୁଛନ୍ତି ତାଙ୍କଠାରେ ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମେମାନେ ମୋହର ବାକ୍ୟରେ ତୁମେ ସ୍ଥିର ହୋଇ ରହିବାକୁ ଚାହଁ। ଏଇ ଅସ୍ଥିର ଦୁନିଆରେ କେବଳ ପରମେଶ୍ୱରଙ୍କ ବାକ୍ୟ ହିଁ ଆମକୁ ସ୍ଥିର କରି ରଖିପାରିବ। ଯୋଉ ସ୍ଥାନକୁ ଆପଣ ଦେଖିବେ ଅସ୍ଥିର, ଅସ୍ଥିର, ଅସ୍ଥିର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଆପଣା ଶିଷ୍ୟମାନଙ୍କୁ, ଯଦି ତୁମେ ମୋର ପ୍ରକୃତ ଶିଷ୍ୟ ହେବା ପାଇଁ ଚାହୁଁଛ, କେବଳ ମୋ ଠାରେ ବିଶ୍ୱାସ କଲେ ତୁମେ ମୋର ଶିଷ୍ୟ ହେଇଯାଇପାରିବ ନାହିଁ। ତୁମକୁ କ'ଣ କରିବାର ଅଛି? ମୁଁ ଯେଉଁ ବାକ୍ୟ ତୁମମାନଙ୍କୁ କହୁଅଛି ସେହି ବାକ୍ୟରେ ତୁମେ ସ୍ଥିର ହୋଇ ରହିବାର ଆବଶ୍ୟକ ରହିଛି। ଆଜି ମୁଁ ପ୍ରଭୁଙ୍କ ବାକ୍ୟ ମାନିଲି, କାଲି ମୁଁ ମାନିପାରିଲି ନାହିଁ, ଅମୁକ ଦିନ ମାନିଲି, ସମକ ଦିନ ମାନିପାରିଲି ନାହିଁ, ଏହି ପ୍ରକାର ନାହିଁ ମୋର ପ୍ରିୟ ଭାଇ ଭଉଣୀ। ଗୋଟେ ପ୍ରକୃତ ଶିଷ୍ୟ ସେ ପ୍ରଭୁଙ୍କ ବାକ୍ୟରେ ସବୁବେଳେ ସେ ସ୍ଥିର ହେଇକି ଥାଏ। ପ୍ରଭୁ ଯଦି ଗୋଟେ କଥା କହିଦେଲେ ଯେ ପ୍ରଥମେ ତୁମେ ମୋ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତାହେଲେ ଏଇ ସମସ୍ତ ବିଷୟ ତୁମକୁ ଦିଆଯିବ। ପ୍ରକୃତ ଶିଷ୍ୟ ସେ ବାକ୍ୟରେ ସେ ସନ୍ଦେହ କରେ ନାହିଁ, ସେ ଅସ୍ଥିର ହୁଏ ନାହିଁ। ପରମେଶ୍ୱର କହିଛନ୍ତି, ମୁଁ ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରୁଅଛି, ଆଉ ଏଇ ସମସ୍ତ ବିଷୟ ମୋତେ ପ୍ରଭୁ ଦେବେ। ମୋର ଯାହା ଆବଶ୍ୟକ, ଯାହା ମୋର ନିଡ୍, ସେସବୁ ଯୋଗାଇବେ। ଏହା ହେଉଛି ପ୍ରକୃତ ଶିଷ୍ୟ, ଯିଏକି ପରମେଶ୍ୱରଙ୍କର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟରେ ସେ ସ୍ଥିର ହେଇକିନା ରହେ। ଆମକୁ ପ୍ରଭୁଙ୍କର ପ୍ରତିଜ୍ଞା ଗୁଡ଼ିକରେ, ତାଙ୍କ ବାକ୍ୟରେ ଆମେ ସ୍ଥିର ହୋଇ ରହିବାର ଆବଶ୍ୟକ ରହିଛି। ଗୋଟେ ଶିଷ୍ୟର ପ୍ରଥମ ଗୁଣ ପରସ୍ପର ପ୍ରତି ପ୍ରେମ, ଆଉ ଦ୍ୱିତୀୟ ଗୁଣ ସେ ପ୍ରଭୁଙ୍କ ବାକ୍ୟରେ ସ୍ଥିର ହୋଇକିନା ରୁହେ। ଆମେ ତୃତୀୟ ଗୁଣ ଦେଖିବା, ଯାହାକି ଯୋହନ ଲିଖିତ ସୁସମାଚାର ତାହାର 15 ଅଧ୍ୟାୟର 8 ପଦରେ ଲେଖାଯାଏ।
ସେଠାରେ ଏ ପ୍ରକାର ଲେଖାଯାଏ।
ହଁ, ଲେଖାଯାଏ।
ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ।
ଶିଷ୍ୟ ହେବ। ଗୋଟେ ଶିଷ୍ୟ ସେ ଟିକେ ଟିକେ ଫଳ ଫଳେ ନାହିଁ। ସେ ଗୋଟେ ଶିଷ୍ୟ ସେ ପ୍ରଚୁର ଫଳ ଫଳିବାର ଆବଶ୍ୟକ ରହିଛି। ଦିନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ଡିମିରି ଗଛ ନିକଟକୁ ଗଲେ, ଆଉ ସେ ଡିମିରି ଗଛରେ କେବଳ ପତ୍ର ଛଡ଼ା ଆଉ କିଛି ମିଳିଲା ନାହିଁ ତାଙ୍କୁ। ପରମେଶ୍ୱର ବା ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପତ୍ର ଖୋଜୁନାହାନ୍ତି। ପତ୍ର ହେଲା ଆମର ଧାର୍ମିକ କାର୍ଯ୍ୟକ୍ରମ ଗୁଡ଼ିକ। ଆମେ ପ୍ରାର୍ଥନା ଯାଉ, ଆମେ ବାଇବଲ ପଢ଼ୁ, ଆମେ ଉପବାସ କରୁ, ଆମେ ଦାନ ଦେଉ, ଆମେ ସଭା ସମିତି ଗୁଡ଼ିକକୁ ଆମେ ଯାଉ, ପାଳକ ପ୍ରଚାରକ ଆସିଲେ ଆମେ ଘରେ ବସି ଆମେ ସେମାନଙ୍କୁ ଖାଇବାକୁ ଦେଉ। ମନା ନାହିଁ, ଏସବୁ କରିବାର ଆବଶ୍ୟକ ରହିଛି। ମାତ୍ର ଆମକୁ ଫଳ ଫଳିବାର ଆବଶ୍ୟକ ରହିଛି। ଆଉ ଟିକେ ଟିକେ ଫଳ ଫଳିବାର କଥା ବାଇବଲ ଆମକୁ କହେ ନାହିଁ। ବାଇବଲ ଆମକୁ କହେ ଯେ ତୁମେ ପ୍ରଚୁର ଫଳ ଫଳିବାର ଆବଶ୍ୟକ ରହିଛି। ଆଉ ଫଳ କ'ଣ ତାହା ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଅତି ଉତ୍ତମ ଭାବେ ଆମକୁ ଜଣାଇଛନ୍ତି। ବାପ୍ତିଜକ ଯୋହନ ମଧ୍ୟ କହିଛନ୍ତି, ତୁମେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳ। ଗାଲାତୀୟ ପୁସ୍ତକରେ ସାଧୁ ପାଉଲ 5 ଅଧ୍ୟାୟର 22 ପଦରେ ସେ କହନ୍ତି ଯେ ଆତ୍ମାଙ୍କ ଫଳ କ'ଣ? ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଆନନ୍ଦ, ଭଦ୍ରତା, ଏଇସବୁ ଫଳ ଆମକୁ ଫଳିବାର ଅଛି। ଆତ୍ମାଙ୍କର 9ଟା ଫଳ ନାହିଁ, ଆତ୍ମାଙ୍କର ଗୋଟେ ଫଳ, ଆଉ ସେ ଗୋଟେ ଫଳର 9ଟା ଫ୍ଲେଭର ରହିଅଛି। ଆଉ ସେଇ ଫଳ ପ୍ରତ୍ୟେକ ଖ୍ରୀଷ୍ଟିଆନ ଶିଷ୍ୟଙ୍କର ଜୀବନରେ ପ୍ରଭୁ ଚାହାନ୍ତି। ପ୍ରେମ ତାଙ୍କ ଜୀବନରେ ରହିବାର ଅଛି, ଆନନ୍ଦ ତାଙ୍କ ଜୀବନରେ ରହିବାର ଅଛି, ଦୀର୍ଘ ସହିଷ୍ଣୁତା, ଭଦ୍ରତା, ଏଇସବୁ ଫଳ ପ୍ରଭୁ ଚାହାନ୍ତି। ଆଉ ଟିକେ ଟିକେ ସେ ଚାହାନ୍ତି ନାହିଁ। ଗୋଟେ ଶିଷ୍ୟ, ଗୋଟେ ପ୍ରକୃତ ଶିଷ୍ୟ ସେ ପ୍ରଚୁର ଫଳ ସେ ଫଳିବାର ଆବଶ୍ୟକ ରହିଛି। ଆମେ ଚତୁର୍ଥ ଗୁଣ ଆଡ଼କୁ ଯିବା। ଆମେ ଲୂକ ଲିଖିତ ସୁସମାଚାର ତାହାର 14 ଅଧ୍ୟାୟ, 14 ଅଧ୍ୟାୟର କିଛି ପଦ ଆମମାନେ ପଢ଼ି ଆଗକୁ ବଢ଼ିବା ଆମେ।
ତାର 25 ପଦ ରୁ ଆମ୍ଭେମାନେ ପଢିବା।
ଲୂକ ଲିଖିତ ସୁସମାଚାର ତାହାର 14 ଅଧ୍ୟାୟର 25 ପଦରୁ ଆମେ ପଢିବା ଆମେ।
ସେଠାରେ ଏ ପ୍ରକାର ଲେଖାଯାଏ, ବହୁ ସଂଖ୍ୟକ ଲୋକ ତାହାଙ୍କ ସହିତ ଯାଉଥିଲେ, ଆଉ ସେ ବୁଲି ପଡ଼ି ସେମାନଙ୍କୁ କହିଲେ, କେହି ଯେବେ ମୋ ପାଖକୁ ଆସି ନିଜର ବାପା, ମା, ସ୍ତ୍ରୀ, ସନ୍ତାନ, ଭାଇ ଓ ଭଉଣୀମାନଙ୍କୁ, ଏପରିକି ନିଜ ପ୍ରାଣକୁ ସୁଦ୍ଧା ଅଧିକ ପ୍ରେମ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
ଲେଖାଯାଏ। ମୋର ପ୍ରିୟମାନେ, ବହୁ ସଂଖ୍ୟକ ଲୋକ ଯେତେବେଳେ ଗୋଟେ ସଭାରେ, ଗୋଟେ ସମିତିରେ ବା କୌଣସି ଗୋଟେ ଚର୍ଚ୍ଚରେ ଆସନ୍ତି, ସେଇ ସମୟରେ କ'ଣ କରାଯାଏ? ସେଇ ସମୟରେ ଏତେ ଟାଣ କଥା କୁହାଯାଏ ନାହିଁ, ସେମାନଙ୍କ ପ୍ରେମର କଥା କୁହାଯାଏ। ସେଇ ସମୟରେ ରୁହନ୍ତୁ ରୁହନ୍ତୁ ପାଷ୍ଟର ଆଜ୍ଞା, ଟିକେ ପ୍ରଚାର ବନ୍ଦ କରନ୍ତୁ, ଆମେ ଟିକେ ବହୁ ସଂଖ୍ୟକ ଲୋକ ଆସିଛନ୍ତି, ଆମେ ଟିକେ ଦାନ ସଂଗ୍ରହ କରିବା, ଏଇ ପ୍ରକାର କଥା ମଧ୍ୟ ସେମାନେ କହନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଦେଖିଲେ ଯେ ବହୁ ସଂଖ୍ୟକ ଲୋକ ତାଙ୍କ ପଛରେ ଆସୁଛନ୍ତି, ସେ କହିଲେ, ଯଦି ତୁମେ ମୋର ଶିଷ୍ୟ ହେବାକୁ ଚାହୁଁଛ, ମୋତେ ପ୍ରଥମ ସ୍ଥାନ ଦେବାକୁ ପଡ଼ିବ। ସେ ଏଇ କଥା ସେ କହନ୍ତି, ଯେ କେହି ମୋ ଛଡ଼ା ଆପଣା ମାତାକୁ, ପିତାକୁ, ନିଜ ଭାଇ ଭଉଣୀ, ନିଜ ସ୍ତ୍ରୀ, ଏପରିକି ନିଜର ପ୍ରାଣକୁ ସୁଦ୍ଧା ପ୍ରିୟ ଜ୍ଞାନ କରେ, ସେ ମୋହର ଶିଷ୍ୟ ହେଇପାରିବ। ଯଦି ମୋହର ଶିଷ୍ୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କ ଠାରୁ ଅଧିକ ପ୍ରେମ ମୋତେ କରିବାକୁ ପଡ଼ିବ। ଏହା ପ୍ରକୃତ ଶିଷ୍ୟ ହେବାର ଚତୁର୍ଥ ଗୁଣ। ମୋର ପ୍ରିୟ ଭାଇ, ମୁଁ କହିବା ପାଇଁ ମୁଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହେବା ପାଇଁ ସେ ବିଭିନ୍ନ ପ୍ରକାର ସର୍ତ୍ତ ଗୁଡ଼ିକ ଆମମାନଙ୍କ ନିକଟରେ ରଖନ୍ତି। ଆଉ ପଞ୍ଚମ ଓ ଶେଷ ସର୍ତ୍ତ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି, ଯାହାକି ଲୂକ ଲିଖିତ ସୁସମାଚାର ତାହାର 14 ଅଧ୍ୟାୟର ଆମମାନେ ତାହା ଆମେ ପାଇପାରିବା 14 ଅଧ୍ୟାୟର 33 ପଦରୁ।
ସେଠାରେ ଏ ପ୍ରକାର ଲେଖାଯାଏ, ସେହି ପ୍ରକାରେ ତୁମ୍ଭମାନଙ୍କ ମଧ୍ୟରୁ ଯେ କେହି ଆପଣାର ସବୁ କିଛି ତ୍ୟାଗ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
ଗୋଟିଏ କଥାରେ ପ୍ରଭୁ ଛିଡ଼େଇ ଦେଲେ ଏଇ କଥା, ଯଦି ତୁମେ ମୋର ଶିଷ୍ୟ ହେବା ପାଇଁ ଚାହୁଁଛ, ତାହେଲେ ତୁମେ ଆପଣାର ସର୍ବସ୍ୱକୁ ତ୍ୟାଗ କରିବାର ଅଛି। ଦିନେ ଜଣେ ଧନୀ ଯୁବା ଲୋକ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସି ପଚାରିଲେ, ଗୁରୁ, ମୋତେ ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋତେ କ'ଣ କରିବାକୁ ପଡ଼ିବ? ସେ ଅନେକ କଥା କହିଲେ। ସେ ଶେଷରେ କହିଲେ, ଗୋଟିଏ ବିଷୟ ତୁମ ଊଣା ଅଛି, ତୁମେ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କରି ତୁମେ ମୋହର ପଛରେ ଚାଲ। ବାଇବଲରେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସି କେହି ହେଲେ ମୁହଁ ଶୁଖେଇକିନା କେବେ ଯାଇନାହାନ୍ତି, ମାତ୍ର ଏହି ଜଣେ ବ୍ୟକ୍ତି ଯେ କି ନିଜର ମୁହଁକୁ ଶୁଖେଇ ଅତି ଦୁଃଖରେ ଯୀଶୁଙ୍କ ଠାରୁ ସେ ଚାଲିଗଲା। କାରଣ ସେ ତାର ବହୁତ ସମ୍ପତ୍ତି ଥିଲା ଆଉ ସେ ସମ୍ପତ୍ତିକୁ ବହୁତ ପ୍ରେମ କରୁଥିଲା। ଯୀଶୁଖ୍ରୀଷ୍ଟ କହନ୍ତି, ଯଦି ତୁମେ ମୋର ଶିଷ୍ୟ ହେବାର ଅଛି, ଆପଣାର ସର୍ବସ୍ୱ ପରିତ୍ୟାଗ ନ କଲେ ତୁମେ ମୋର ଶିଷ୍ୟ ହେଇପାରେ ନାହିଁ। ଦୁନିଆରେ ଆଜି ଯାଏଁ ଏ ପ୍ରକାର ଟାଣୁଆ କଥା କେହି କହିନାହାନ୍ତି, କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସେ ଏଇ ପ୍ରକାର ଟାଣୁଆ କଥା କହନ୍ତି ଯେ ତୁମେ ମୋର ଯଦି ପଛରେ ଚାଲିବା ପାଇଁ ଚାହୁଁଛ, ମୋର ଶିଷ୍ୟ ହେବା ପାଇଁ ଚାହୁଁଛ, ଏଇ ପ୍ରକାର ସର୍ତ୍ତ ଗୁଡ଼ିକର ଆବଶ୍ୟକ ରହିଛି। ଯଦି ତୁମେ ଏଇ ପ୍ରକାର ସର୍ତ୍ତ ଗୁଡ଼ିକ ଯଦି ପୂର୍ଣ୍ଣ କରିବା ପାଇଁ ଚାହୁଁଛ, ତାହେଲେ ତୁମେ ମୋର ଶିଷ୍ୟ ହେଇପାରିବ। ଯଦି ତୁମେ ଏ ପ୍ରକାର ସର୍ତ୍ତ ଗୁଡ଼ିକ ଯଦି ପୂର୍ଣ୍ଣ କରିବା ପାଇଁ ତୁମେ ଇଚ୍ଛା ନାହିଁ, ତାହେଲେ ତୁମେ ମୋହର ଶିଷ୍ୟ ହେଇପାରିବ ନାହିଁ। ହଁ, ତୁମେ ଚର୍ଚ୍ଚ ଆସିପାରିବ, ତୁମେ ମଣ୍ଡଳୀରେ ବସିପାରିବ, ତୁମେ ଗୀତ ଗାଇପାରିବ, ଆରାଧନା କରିପାରିବ, ମାତ୍ର ଯଦି ମୋହର ଶିଷ୍ୟ ହେବାର ଅଛି, ଏ ପାଞ୍ଚଟା କ୍ୱାଲିଟି ତୁମ ଜୀବନରେ ଆବଶ୍ୟକ ରହିଛି। ଆଜି ମଧ୍ୟ ପ୍ରଭୁ ଆମକୁ କହନ୍ତି, ତୁମେ କ'ଣ ମୋ ଶିଷ୍ୟ ହେବା ପାଇଁ ଚାହୁଁଛ? ତୁମେ ମୋର ପଛରେ ଚାଲିବାକୁ ଚାହୁଁଛ? ତୁମେ ମୋର ଅନୁଗମନ କରିବା ପାଇଁ ଚାହୁଁଛ? ତାହେଲେ ତୁମକୁ ଏଇ ସର୍ତ୍ତ ପୂରଣ କଲେ ହିଁ ତୁମେ ମୋ ପଛରେ ଚାଲିପାରିବ। ମୋର ପ୍ରିୟମାନେ, ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଆଉ ପ୍ରଭୁଙ୍କୁ ଶକ୍ତି ମାଗିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ତୁମ ପଛରେ ଚାଲିବା ପାଇଁ ଚାହେଁ, ମାତ୍ର ମୁଁ ଦୁର୍ବଳ ଅଟେ, ତୁମେ ଦୟାକରି ମୋତେ ଶକ୍ତି ଦିଅ ଆଉ ମୁଁ ତୁମ ପଛରେ ଚାଲିବି। ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମର ଶିଷ୍ୟ ହେବା କେଡ଼େ ସୌଭାଗ୍ୟର କଥା, ଆଉ ତୁମର ଯେଉଁ ସର୍ତ୍ତ ଗୁଡ଼ିକ ରଖିଛ ପ୍ରଭୁ, ତାହା ପୂରଣ କରିବା ପାଇଁ ତୁମେ ଆମକୁ ଶକ୍ତି ଦିଅ। ଆମେ ସେ ଧନୀ ଯୁବା ପରି ପ୍ରଭୁ, ଆମେ ଦୁଃଖରେ ତୁମକୁ ପିଠି କରି ନ ଚାଲି ଯାଇ, ହଁ ପ୍ରଭୁ, ସିମନ ପିତର ପରି, ଆନ୍ଦ୍ରିୟ ପରି, ଯାକୁବ ଯୋହନ ପରି, ଓ ପ୍ରଭୁ ପାଉଲଙ୍କ ପରି ଆମେ ତୁମ ଶିଷ୍ୟ ହେଇ ତୁମ ପଛରେ ଆମେ ଚାଲିପାରିବୁ। ଦୟାକରି ତୁମେ ଅନୁଗ୍ରହ କର। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେନ୍।